ଅବ୍ୟବସ୍ଥା ଘେରରେ କେଗାଁ ଥାନା, ପାଣି ଟୋପେ ପାଇଁ ଲୋକ ଡହଳ ବିକଳ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନାର ଅବ୍ୟବସ୍ଥାକୁ ନେଇ ଅନେକ ଅଭିଯୋଗ ହେଉଛି। ଏହି ଥାନା ଅଧୀନରେ ଅନେକ ଗାଁ ଯାଉଥିବା ବେଳେ ଅନେକ ଲୋକ ପୁଲିସର ଆଶ୍ରୟ ନେଇଥାନ୍ତି। କିଛି ଦିନ ହେବ ଅନେକ ଅଭିଯୋଗକାରୀ ଥାନାକୁ ଆସି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ଟୋପାଏ ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ଲୋକେ ଥାନାକୁ ଆସିଲେ ଉତ୍ତମ ବ୍ୟବହାର ଦେବା ସହିତ ପାଣି ଟୋପେ ଦେବା ନେଇ ସରକାର ତଥା ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶନାମା ଥିବାବେଳେ କେଗାଁ ଥାନାରେ ଏହାର ଓଲଟା ଦେଖିବାକୁ ମିଳୁଛି। କେଗାଁ ଥାନାରେ ଜଳ ଯୋଗାଣର ବ୍ୟବସ୍ଥା ନଥିବା ଯୋଗୁଁ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ଆସିଥିବା ଅଧିକାଂଶ ଅଭିଯୋଗକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ କେଗାଁ ଥାନାରେ ଦାୟିତ୍ୱ ଥିବା ଏସ୍ଆଇ ମେଘରାୟ ହାଁସଦାକୁ ପଚାରିଲେ ମୁଁ କ'ଣ କରିବି ବୋଲି ଓଲଟା କହୁଛନ୍ତି। ଏପଟେ ରାଜ୍ୟ ସରକାର ଥାନା ପରିସରରେ ଥିବା ଅଭିଯୋଗକାରୀଙ୍କୁ ଗୁଣାତ୍ମକ ସେବା ଦେବା ସଙ୍ଗେ ସଙ୍ଗେ ସବୁ କିଛି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କେଗାଁ ପୋଲିସ ଉକ୍ତ ନିୟମକୁ ଫୁ କରିଥିବା ଅଭିଯୋଗକାରୀଙ୍କ ପକ୍ଷରୁ କୁହାଯାଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅକ୍ଷୟ ସାହୁ, ପୂର୍ଣ୍ଣଚନ୍ଦ୍ର ସରାଫ ପ୍ରମୁଖ ଦାବି କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମା, ଆପଣଙ୍କ ନାଁ କାଣା କି? ଅଫିସରୀ ଚନ୍ଦନ। କେନ୍ ଗାଁର? ଆଇଲି। କେନ୍ ପଞ୍ଚାୟତ? ଆଚ୍ଛା, ଏସ୍ ପି ଅଫିସ୍ କାହିଁ କରି ଆସିଥିଲ ମା?
ଆମେ କେଗାଁ ଥାନାରେ ଏଫଆଇଆର୍ ଦେଲୁ, ଆମର ଗରମ ତ ନାଇଁ ଶୁଣିଲେ, ସେଥିର୍ଲାଗି ଏସ୍ ପି ସାର୍ ଦେଖା।
କାଣା ଘଟଣା ହେଇଥିଲା?
ଇଟା ହାଫ୍ ମର୍ଡ଼ର ହେଇଛି।
କାହାକେ ହାଫ୍ ମର୍ଡ଼ର ହେଲା?
ମୋ ଭାଇକେ।
ହଁ, ତାଙ୍କର ନାଁ କାଣା କି?
ବିଷ
ବିଷବା।
ସେ ଦୋଷୀ ଉପରେ କାଣା କାଣା କଲେନ ନା, ପୋଲିସ କାଣା କରୁଛେ?
ପୁଲିସ ତ ଅମୁଲେଶ ଡାକଲା ଆର୍ ସେ ନିଜେ ଆସିକରି ବେଟଲା। ନିଜେ ଆସିକରି ବେଟି କରି ସେ ବୁର୍ଦା ହସ୍ପିଟାଲକେ ପଠାଲା। ବୁର୍ଦା ହସ୍ପିଟାଲ ନାଇଁ ପାରେ ବଏଲାକେ, ନାଇଁ ବୁଦ୍ଧି ହସ୍ପିଟାଲକେ, ସେ ବୁଦ୍ଧି ହସ୍ପିଟାଲ ନାଇଁ ପାରେ ବଏଲାକେ ଭବାନୀପାଟଣା ପଠାଲା। ଭବାନୀପାଟଣା ଡକ୍ଟର ନାଇଁ ପାରେ ବଏଲାକେ ନର୍ସିଂ ହୋମ୍କେ ପଠାଲା।
ଯେ କାଣା ଚାହୁଁଛ ତମେ ବର୍ତ୍ତମାନ ଏବେ?
ଆମେ ନ୍ୟାୟ ଲଢ଼ୁଛୁ।
ଆଚ୍ଛା, କେଗାଁ ପୋଲିସ ତମକେ ନ୍ୟାୟ ଦେଇପାରୁଛନ୍ତି କି?
ନାଇଁ ଦେଇପାରବାର।
କାଣା ସେ କାଣା କହୁଛନ୍ତି?
ସେ ଟଙ୍କା ଖାଇକ ଶୁଇ ଦେଇଛି ଆମେ।
ଆଚ୍ଛା, କିଏ ତାକେ ତମର ଭାଇକେ ମାରଲା?
ଇଟା ରୂପା କଟା ଆରୁ ଏମିତି କରି 10 ଜଣ ମିଶିକରି, 8 ଜଣ 9 ଜଣ ମିଶିକରି ମାରିଛନ୍ତି।
ଆଚ୍ଛା, ତମେ ପ୍ରକୃତରେ ଜାଣୁଛ ଯେ ସେମାନଙ୍କ ଠାରୁ ପଇସା ଖାଇକରି ପୁଲିସ ନ୍ୟାୟ ନେଇ ଦେବା?
ହଁ।
ଏଟା ସତ କହୁଛ ମା?
ହଁ, ସତ କହୁଛୁ।
ଆଚ୍ଛା।
ବହୁତ କେସ୍ କେ ଏନ୍ତା କରୁଛନ୍ ଆଜ୍ଞା।
ଗୋଟେ ଲୋକ ଜେଲ୍।
ଗୋଟେ ରୂପା କଟାକେ ଜେହେଲ ହେଇଛେ, ତାର ପୁଅକେ ଜେହେଲ ନେଇ ହେବାର। ଯେ ମାରୁ ଦୁଷ୍କର୍ମ କରୁ ମନକେ ଜେହେଲ ନେଇ ପଠାବାର। ଦୁଷ୍କର୍ମ କରୁ ମନକେ ଜେହେଲ ନେଇ ପଠାବାର।
ଆଚ୍ଛା, ତମକେ କାଣା କହୁଥିଲେ କି?
ଏବେ ଏଇ ଗଲା ଶନିବାର ଦିନେ ମୋକେ କହିଲେ କିନ ମୁଇଁ ଭୂତି ଯାଇଥିଲି ଆଜ୍ଞା, ଭୂତି ଯାଇଥିଲି ଆଉ ଠେଙ୍ଗା ବାଡ଼ି ଟଙ୍ଗିଆ ଟାଙ୍ଗି ଧରିକର ବାହାଲ ବାହାଲ କୁଦେଇ ବୁଲୁଥିଲି ଆଜ୍ଞା।
ତ ଏବେ ବର୍ତ୍ତମାନ ଏବେ ଏସ୍ ପି କାଣା କହିବ?
ବାହାଲ ବାହାଲ କୁଦେଇ ବୁଲୁଥିଲି। ଏସ୍ ବି କେ ଆଜ୍ଞା ସାର୍ କାଗଜ ଧରାବାର ଲାଗି ଆମେ କାଇଁ କରି ନେଇ ନେବା, ନେଇ ହେଲେ ଆମେ ମିଡ଼ିଆ ବାଲେକେ ଡାକି କରି ଆମେ ହେଟା କର୍ମୁ ବୋଲିକରି କହିଲା କି ଆଜ୍ଞା, ତ ନେଇ ନେବାର କାଲି ଏଠି କାଗଜ ପତ୍ର ସେ କେମିତି ପଠେଇ ଦେଇଛନ୍।
ଏ।